ଆଜି ମୁଁ କାଲିର ବଞ୍ଚିଥିବା କିଛି ଅରୁଆ ଭାତ ଫ୍ରାଏ କରିକିରି ବନେଇକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆଗ ତେଲ ପକାଇ ଦେଉଛି କଡ଼ାଇରେ। ଏବେ ମୁଁ କରେଇରେ ତେଲ ପକାଇ ଦେଇଛି। ତାପରେ ପକାଇଦେବା ଆମେ ଜିରା। ଜିରା ଫୁଟିଗଲା ପରେ ପକାଇବା କଞ୍ଚା ଲଙ୍କା, ତାପରେ ପକାଇବା ଭୃସଙ୍ଗା ପତ୍ର, ତାପରେ ପକାଇବା ଆମେ ପିଆଜ। ପିଆଜ ଟିକେ ଫ୍ରାଏ କରିନେବା। କିଛି ସମୟ ପିଆଜଟା ଫ୍ରାଏ ହେଲା ପରେ ଆମେ ଏଥିରେ ଦେବା ଟମାଟର। ଟମାଟର ଟିକେ ଅଧିକ ପକାଇବା, କାହିଁକିନା ଭାତଟା ଟିକେ ଖଟା ଖଟା ରହିଲେ ଭଲ ଲାଗିବ। ତାପରେ ଆମେ ଏଥିରେ ଭାତକୁ ପକାଇଦେବା। ଏଥିରେ ତାପରେ ଲେମ୍ବୁ ଦେଇଦେବା। ତାପରେ ଆମେ କିଛି ଲୁଣ ତାପରେ ଟିକେ ଦେଇଦେବା। ତାପରେ ଗୋଲମରିଚ ଗୁଣ୍ଡ। ତାପରେ କିଛି ସମୟ ପାଇଁ ତାକୁ ସେମିତି ରଖିଦେବା, କାରଣ ଟମାଟୋ ତା ଭିତରେ ସିଝିଯିବ। ଏବେ ଆମେ ଏଥିରେ କିଛି କଳା ଲୁଣ ପକାଇଦେବା, ତାପରେ ଧନିଆ ପତ୍ର, ତାପରେ ଆମେ ତାକୁ ଘାଣ୍ଟି ଦେବା। ହେଇଗଲା ଆମର ଅରୁଆ ଭାତର ଫ୍ରାଏ। ବର୍ତ୍ତମାନ ମୋର ହେଇଗଲା ଭାତର ଫ୍ରାଏ, 5 ମିନିଟ୍ ଭିତରେ ରେଡ଼ି।